Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA1 exam ନିମନ୍ତେ all MIL questions, MCQ, very very important question। 100ରୁ 200 ଭିତରେ କୋଶ୍ଚିନ୍ ରହିବ, ପୁରା very very important questions. So ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ସବୁତକ ବିଷୟ ଏଥିରେ ରହୁଛି। ଓକେ, କମ୍ପ୍ଲିଟଲି ସବୁତକ ବିଷୟ, ପଦ୍ୟ, ଗଦ୍ୟ, ଏକାଙ୍କିକା ସବୁ ବିଷୟ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ଡେରି ନକରି ଲାଇକ୍ କରିଦିଅନ୍ତୁ। 1 ନମ୍ବର କୋଶ୍ଚିନ୍ କହୁଛି କ'ଣ ନା ଦେଖ, ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ କହି କବି କାହାର ମହତ୍ତ୍ୱ ପ୍ରଦାନ କରିଛନ୍ତି? ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ କହି କବି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? ଉତ୍ତର କ'ଣ ହେଇଯିବ ନା ଓଡ଼ିଆ ଭାଷାର ପ୍ରତିପାଦନ କରିଛନ୍ତି। ବୁଝିହେଉଛି? 2 ନମ୍ବର କୋଶ୍ଚିନ୍ କହୁଛି, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି କିଏ? ଉତ୍ତର ହେଉଛି କ'ଣ ନା ସମୁଦ୍ର। 3 ନମ୍ବର କୋଶ୍ଚିନ୍, ଉତ୍କଳ ନଦୀ କୂଳର ସମୀରଣ କିପରି? ଉତ୍କଳ ନଦୀ କୂଳର ସମୀରଣ କିପରି ଅଟେ? ଉତ୍ତର କ'ଣ? ଉତ୍କଳ ଜଳକଣାଯୁକ୍ତ। ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର କଟା ସଠିକ୍ ଆନ୍ସର, ଜଳକଣାଯୁକ୍ତ। 4 ନମ୍ବର କୋଶ୍ଚିନ୍, ଉତ୍କଳର ବନଭୂମି କିପରି? ଉତ୍କଳର ବନଭୂମି କିପରି ନା ଘଞ୍ଚ। ତରଙ୍ଗ ପରି କିଏ ଶୋଭାଧାରଣ କରିଥିବା ବନ୍ଦେ ଉତ୍କଳ ଜନନୀ କବିତା କୁହାଯାଇଛି? ତରଙ୍ଗ ପରି କିଏ ଶୋଭାଧାରଣ କରିଥିବା ବନ୍ଦେ ଉତ୍କଳ ଜନନୀ କବିତାରେ କୁହାଯାଇଛି? ଉତ୍ତର କ'ଣ? ବନଭୂମି। 6 ନମ୍ବର କୋଶ୍ଚିନ୍ ଯିବା, ଉତ୍କଳର ଶସ୍ୟକ୍ଷେତ୍ର କାହା ଦ୍ୱାରା ସୁଶୋଭିତ? ଉତ୍କଳର ଯେଉଁ ଶସ୍ୟକ୍ଷେତ୍ରଟା କାହା ଦ୍ୱାରା ସୁଶୋଭିତ? ଉତ୍ତର କ'ଣ ନା ଶାଳି ଧାନ ଦ୍ୱାରା ସୁଶୋଭିତ। 7 ନମ୍ବର କୋଶ୍ଚିନ୍, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇଛି? କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇଛି? ଉତ୍ତର କ'ଣ? ଯୋଗୀ ଋଷିଙ୍କର। 8 ନମ୍ବର କୋଶ୍ଚିନ୍, ଉତ୍କଳ ପ୍ରଦେଶ କାହା ଦ୍ୱାରା ପରିପୂର୍ଣ୍ଣ? ଉତ୍କଳ ପ୍ରଦେଶ କାହା ଦ୍ୱାରା ପରିପୂର୍ଣ୍ଣ ଅଟେ? ଉତ୍ତର କ'ଣ? ପୂର୍ଣ୍ଣତିଥି ସମୂହ ଦ୍ୱାରା। କେଉଁମାନଙ୍କ ଯୋଗୁଁ ଉତ୍କଳ ଜନନୀ ଗର୍ବିତ? କେଉଁମାନଙ୍କ ଯୋଗୁଁ ଉତ୍କଳ ଜନନୀ ଗର୍ବିତ ଅଟେ? ଶ୍ରେଷ୍ଠ ବୀର। 10 ନମ୍ବର କୋଶ୍ଚିନ୍, ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହୋଇଛି? କ'ଣ ବୋଳା ହୋଇଛି? ଶତ୍ରୁମାନଙ୍କର ରକ୍ତ। 11 ନମ୍ବର କୋଶ୍ଚିନ୍, ବିଶ୍ୱର ବିଦ୍ୱାନଗଣ କାହାକୁ ସ୍ନେହ କରନ୍ତି? ବିଶ୍ୱର ବିଦ୍ୱାନଗଣ କାହାକୁ ସ୍ନେହ କରନ୍ତି? ଉତ୍କଳ ଜନନୀଙ୍କୁ ସ୍ନେହ କରନ୍ତି। 12 ନମ୍ବର କୋଶ୍ଚିନ୍, କେଉଁ ସୁନନ୍ଦମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦିତା? କେଉଁ ସୁନନ୍ଦମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦିତା ଅଟେ? ଉତ୍ତର କ'ଣ? ଶ୍ରେଷ୍ଠ କବିମାନଙ୍କ ଦ୍ୱାରା। ଅପସନ୍ ନମ୍ବର କ'ଣ? ଖଟା ସଠିକ୍ ଆନ୍ସର, ଶ୍ରେଷ୍ଠ କବି। 13 ନମ୍ବର କୋଶ୍ଚିନ୍ ଯିବା, ସମଗ୍ର ବିଶ୍ୱରେ କାହାର ଅନିନ୍ଦ୍ୟ କୀର୍ତ୍ତି ପ୍ରଚାରିତ? ସମଗ୍ର ବିଶ୍ୱରେ କାହାର ଅନିନ୍ଦ୍ୟ କୀର୍ତ୍ତି ପ୍ରଚାରିତ ଅଟେ? ଉତ୍ତର କ'ଣ? ଉତ୍କଳ ଜନନୀଙ୍କର। 14 ନମ୍ବର କୋଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର କେଉଁ ଭାବନା ପ୍ରକାଶ ପାଇଛି? ଉତ୍ତର ହେଉଛି ଦେଶାତ୍ମକ ବୋଧ। 15 ନମ୍ବର କୋଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବେ ପରିଚିତ? ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କବି ଭାବରେ ପରିଚିତ। 16 ନମ୍ବର କୋଶ୍ଚିନ୍, ରାଘବଙ୍କ ଲଙ୍କା ଯତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ସଂଗୃହୀତ? ବୈଦେହୀଶ ବିଳାସ। 17 ନମ୍ବର କୋଶ୍ଚିନ୍, ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? କାହାକୁ ନା ରାମଚନ୍ଦ୍ରଙ୍କୁ ରାଘବ ବୋଲି କୁହାଯାଇଛି। 18 ନମ୍ବର କୋଶ୍ଚିନ୍, ରାମଚନ୍ଦ୍ର କାହିଁକି ସମୁଦ୍ର ପୋତିବାର ବିଚାର କରିଥିଲେ? କାହିଁକି ନା ସୀତାଙ୍କୁ ପାଇବାର ଆଶା ଯୋଗୁଁ। 19 ନମ୍ବର କୋଶ୍ଚିନ୍, ରାମଚନ୍ଦ୍ର କେଉଁଥିରେ ସମୁଦ୍ର ପୋତିବାକୁ ବିଚାର କରିଥିଲେ? କେଉଁଥିରେ ନା ପର୍ବତରେ। 20 ନମ୍ବର କୋଶ୍ଚିନ୍, ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି ନା ବାନରମାନେ ପକାଉଥିବା ପର୍ବତ ସବୁ ବୁଡ଼ିଯିବା ଯୋଗୁଁ। 21 ନମ୍ବର କୋଶ୍ଚିନ୍, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ନା ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଅନଶନରେ କୁଶଶଯ୍ୟା ଶୟନ କରିଥିଲେ। 22 ନମ୍ବର କୋଶ୍ଚିନ୍, କାହାକୁ ବିଭୂତିଭୂଷଣ ବୋଲି କୁହାଯାଇଛି? କାହାକୁ ବିଭୂତିଭୂଷଣ ବୋଲି କୁହାଯାଇଛି? ରାବଣକୁ। 23 ନମ୍ବର କୋଶ୍ଚିନ୍, ରାବଣ ଦୂତ ଭାବେ ପଠାଇଥିବା ଶୁକସାରଣ କିଏ? ରାବଣ ଦୂତ ଭାବେ ପଠାଇଥିବା ଶୁକସାରଣ କିଏ ଅଟେ? ନା ରାବଣର ଦୁଇ ମନ୍ତ୍ରୀ। 24 ନମ୍ବର କୋଶ୍ଚିନ୍, ବଡ଼ ଭାଇ ପିତା ତୁଲ୍ୟ ବୋଲି କିଏ କହିଛି? ବଡ଼ ଭାଇ ପିତା ତୁଲ୍ୟ ବୋଲି କିଏ କହିଛି? ରାବଣ କହିଛି। ଅଙ୍ଗଦ ପିତାଙ୍କର ଶତ୍ରୁ କିଏ? ଅଙ୍ଗଦ ପିତାଙ୍କର ଶତ୍ରୁ କିଏ ଅଟେ? ଉତ୍ତର କ'ଣ? ରାମଚନ୍ଦ୍ର। ଅଙ୍ଗଦର ପିତୃବ୍ୟ କିଏ ଅଟେ? ଅଙ୍ଗଦର ପିତୃବ୍ୟ ହେଉଛି କିଏ? ସୁଗ୍ରୀବ। ପିତୃବ୍ୟ ମାନେ ସାନ ଭାଇ। ଶୁକସାରଣ କେଉଁ ପଥରେ ସାଗର ଅତିକ୍ରମ କରିଥିଲେ? ଶୁକସାରଣ କେଉଁ ପଥରେ ସାଗର ଅତିକ୍ରମ କରିଥିଲେ? ନା ଆକାଶ ପଥରେ। 28 ନମ୍ବର କୋଶ୍ଚିନ୍, ଶୁକସାରଣ କେଉଁ ରୂପରେ ଆକାଶ ପଥରେ ସମୁଦ୍ର ପାର ହୋଇଥିଲେ? ଶୁକସାରଣ କେଉଁ ରୂପରେ ଆକାଶ ପଥରେ ସମୁଦ୍ର ପାର ହୋଇଥିଲେ? ଉତ୍ତର କ'ଣ ହେଇଯିବ? ବତକ।
ଶୁକସାରଣ କାହାକୁ ଦେବରିପୁ ବୋଲି ଭାବେ ସମ୍ବୋଧନ କରିଛନ୍ତି? ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଛନ୍ତି? ଉତ୍ତର କ'ଣ ହେଇଯିବ? ରାବଣକୁ। କାହା ଭୟରେ ଶୁକସାରଣ ଲଙ୍କାକୁ ପଳାୟନ କରିଥିଲେ? କାହା ଭୟରେ? ନା ଅଙ୍ଗଦ ବିଭୀଷଣଙ୍କ ଭୟରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା 31 ନମ୍ବର। ରାବଣ କଲେ ବିଭୀଷଣଙ୍କ ଲଙ୍କା ଫେରିବେ ବୋଲି ଶୁକସାରଣ କହିଥିଲେ। ରାବଣ କ'ଣ କଲେ ବିଭୀଷଣ ଲଙ୍କା ଫେରିବେ ବୋଲି ଶୁକସାରଣଙ୍କୁ କହିଥିଲେ? ନା ସୀତାଙ୍କୁ ସମର୍ପଣ କଲେ। କିଏ ବଡ଼ କୂଳରେ ଜନ୍ମ ହୋଇଥିବା ରାବଣ କଥା କହିଛି? ବିଭୀଷଣ। ଧର୍ମବଳରୁ କାହାଠାରୁ ରକ୍ଷା ପାଇଥିବା ଶୁକସାରଣ ରାବଣକୁ କହିଛନ୍ତି? ଧର୍ମବଳରୁ କାହାଠାରୁ ରକ୍ଷା ପାଇଥିବା ଶୁକସାରଣ ରାବଣକୁ କହିଛନ୍ତି? ଉତ୍ତର ହେଉଛି କ'ଣ? ଅଙ୍ଗଦ। ଏକ ଶଙ୍ଖର ପରିମାଣ କେତେ? ଏକ ଶଙ୍ଖର ପରିମାଣ ହେଉଛି କ'ଣ? 1 ଲକ୍ଷ କୋଟି। ରାବଣ ମନ୍ଦହାସ କରିଥିଲା କାହିଁକି? କାହିଁକି କରିଥିଲା? ନା ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। ରାବଣକୁ କିଏ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? ଉତ୍ତର କ'ଣ? ଶୁକସାରଣ। ଏତିକି ହେଉଛି କିଛି ଇମ୍ପୋର୍ଟାଣ୍ଟ। ଆର ଆହୁରି ମଧ୍ୟ ଅଛି, ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.